ଆପଣମାନେ ବି ମୋ ସହିତ ଜର୍ଣ୍ଣି ଏନ୍ଜୟ କରନ୍ତୁ ୟୁଏସ୍ର ଆଜି first day trip. Hello everyone, welcome back to my channel Odia Wish and Cherish. ଯଦି ଆପଣ ମୋ ସବସ୍କ୍ରାଇବର ହେଇଥିବେ ତ ତାହେଲେ ଜାଣିଥିବେ ମୁଁ 10 ଡେଜ୍ ଭେକେସନ୍ରେ ୟୁଏସ୍ଏ ଆସିଛି, ତ ପର୍ଟିକୁଲାର ନ୍ୟୁୟର୍କ ବୁଲିବା ପାଇଁ। ତ ନ୍ୟୁୟର୍କ ସହ ଆଉ କ'ଣ କ'ଣ ବୁଲୁଛି ତ ଆପଣମାନଙ୍କୁ ଦେଖେଇବି। ଇଏ ଥିଲା ମୋର ଫାର୍ଷ୍ଟ ଡେର ଗେଟଅପ୍। ତ ଆମେ ତ ଯେବେ ପହଞ୍ଚିଥିଲୁ, ଲଞ୍ଚ ଟାଇମ୍ରେ ପହଞ୍ଚିଥିଲୁ। ତା ପରଦିନର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସକାଳ 7:30 ହେଇଥିଲା ଆଉ ଭ୍ୟୁ କେମିତି ଅନ୍ଧାର ଥିଲା। ଆଉ ଏବେକା ଟାଇମ୍ 8:30, 9 ହେଲାଣି। ତ ଜଷ୍ଟ ମାନେ ଦେଖନ୍ତୁ, ଟିକେ ଟିକେ ଦିନ ଆସୁଛି ଆଉ ମର୍ଣ୍ଣିଂର ଭ୍ୟୁ ଆମେ କେମିତି କ'ଣ ଏନ୍ଜୟ କରୁଛୁ ଦେଖନ୍ତୁ। ଆଉ ଏ ଘର ମୁଁ ଆପଣମାନଙ୍କୁ ପୁରା ସେୟାର କରିଥିଲି ୟାର ହୋମ୍ ଟୁର୍, ୟୁଏସ୍ଏ ହୋମ୍ ଟୁର୍ ବୋଲି କହିକି। ଆକ୍ଚୁଆଲି ଆମେ ଆସିଛୁ, ସେ ଘର ମୋର ନଥିଲା। କେତେ ଜଣଙ୍କର କ୍ୱେଶ୍ଚନ୍ ଥିଲା, ତୁ କ'ଣ ଘର ସେଠି କିଣି ନେଲୁ କି? ନାଇଁ, ମୁଁ ଘର କିଣି ନାହିଁ। ଆଉ ସେ ଘରଟା ହେଉଛି ମୋ ବଡ଼ ମାଉସୀଙ୍କ ତାଙ୍କ ପୁଅ ଘର, ଆଉ ସିଏ କିଣିଛନ୍ତି ନ୍ୟୁ ଜର୍ସିରେ। ତ ସେଥିପାଇଁ ନ୍ୟୁୟର୍କରୁ ନ୍ୟୁ ଜର୍ସି ମାତ୍ର 1 ଆୱାର କହିଲେ ଚଳେ କି ତାଠୁ କମ୍, ବାଇ ଟ୍ୟାକ୍ସି, ନିଜ ପର୍ସନାଲ୍ କାର୍ରେ ଗଲେ, ଆଉ ଯଦି ଟ୍ରାଫିକ୍ ନଥିବ। ତ ଆମେମାନେ ହୋଲି ସେଲିବ୍ରେସନ୍ ଏଇଠି ହିଁ କଲୁ, କାରଣ ୟୁଏସ୍ଏ ତାର ପୁରା ଇଣ୍ଡିଆ ଟାଇମ୍ଠୁ ପୁରା ବେକ୍ ରହୁଛି 9.5 ଘଣ୍ଟା, 10 ଘଣ୍ଟା। ତ ଆମର ଯେବେ ଇଣ୍ଡିଆ ଟାଇମ୍ ଅନୁସାରେ ହୋଲି ଡେଟ୍ ପଡ଼ିଲା, ତ ସେଇଦିନ ହିଁ ମାନେ କଲର୍ ଖେଳିଲୁ। ତ ତାକୁ କିଛି ଗୋଟେ ସ୍ପେଶାଲ୍ ଫିଲିଙ୍ଗସ୍ ଆଣିବା ପାଇଁ, ମାନେ ସେ ଯେହେତୁ ଏକା ରହୁଛି ୟୁଏସ୍ରେ, ଆଉ ବହୁତ ଦିନ ପରେ ଗୋଟେ ଫେଷ୍ଟିଭାଲରେ ଆମେ ଆସିକି ପହଞ୍ଚିଛୁ, ତ ସେଥିପାଇଁ ମୁଁ କଲର୍ ତା ପାଇଁ ଧରିକି ଆସିଥିଲି। ତ ଆମେମାନେ ବହୁତ ହି ଏନ୍ଜୟ କଲୁ ହୋଲି।
ଆସ ତମେ ପୁଚି ଯା, ମୋବାଇଲ ଧରିବ, ସେ ମୋବାଇଲ ଧରିବନି।
I know they won't remember this. They're too little.
ତ ହୋପଫୁଲି ତାଙ୍କର ଏଠି ସ୍ନୋ ସରିଯାଇଛି ଆଉ ମାନେ କ୍ଲାଇମେଟ୍ ଭଲ ଦେଖାଉଛି। ତଥାପି ମଝିରେ ମଝିରେ ରେନ୍ ହେବାରେ ଶୋ ବି କରୁଥିଲା ଯେ 10 ଡେଜ୍ ଭିତରେ କେବେ କେବେ ରେନ୍ ହେବ, ଆଉ ରେନ୍ ହେଲେ ତ ସ୍ନୋ ପଡ଼ିବ ବୋଧେ, ମାନେ ଏକ୍ସପେକ୍ଟ କରୁଛୁ। ତ ଦେଖନ୍ତୁ, ଆମେ ଏବେ ଟୁର୍ ଆଜି ଆରମ୍ଭ କରିଛୁ। ଫାଷ୍ଟ ଏବେ ଯାଉଛୁ ତାଙ୍କର ଇଣ୍ଡିଆନ୍ ମାର୍କେଟ ସ୍ପେଶାଲ ଯେଉଁଠି ଅଛି, ସବୁ ସେଇଠି ମିଳୁଛି। ତ ସେଇଠି ଆମକୁ ସେ ଦେଖେଇବ ଇଣ୍ଡିଆନ୍ ମାର୍କେଟ। ମାନେ ଏଠି କ'ଣ ମ୍ୟାକ୍ସିମମ୍ ଜିନିଷ ତଥାପି କତାରରେ ମିଳୁନି କେତେଟା ଜିନିଷ, କିନ୍ତୁ ତାଙ୍କର ସେଠି ୟୁଏସ୍ରେ ପୁରା ଗୋଟେ ସ୍ପେଶାଲ ଇଣ୍ଡିଆନ୍ ମାର୍କେଟ ଅଛି, ଯେଉଁଠିକି ଇଣ୍ଡିଆନ୍ ଖାଇବାଠୁ ଆରମ୍ଭ କରିକି ସବୁ ମିଳୁଛି। ତ ଆମେ ଏବେ ଯାଉଛୁ ଲଞ୍ଚ ପାଇଁ।
But I will. I know that the same moments that they are never going to remember, I will.
चाहे दुख हो, चाहे सुख हो, दिल ने तुझको ही पुकारा। तूने हमको है बनाया, तूने हमको है संवारा। जहाँ को तो रब का है, हमें तेरा है सहारा, बस तेरा।
ତ ଆମେ ଯାଇଥିଲେ ଇଣ୍ଡିଆନ୍ ଷ୍ଟ୍ରିଟ୍, ତ ସେଟା ନ୍ୟୁ ଜର୍ସିର ଇଣ୍ଡିଆନ୍ ଷ୍ଟ୍ରିଟ୍ କହିବା ହେଲେ ଚଳେ। ତ ସେଠି ଆମେ ଲଞ୍ଚ କଲୁ। ତ ଇଣ୍ଡିଆନ୍ ସବୁ କିଛି ସେଠି ମିଳୁଛି ଆଉ ସବୁ ମ୍ୟାକ୍ସିମମ୍ ଇଣ୍ଡିଆନ୍ ହିଁ ରହୁଛନ୍ତି। ତ ୟା ପରେ ଆମର ଜର୍ଣ୍ଣି ଅଛି ଟାଇମ୍ ସ୍କୋୟାର। ତ ଆମେ ଟୁୱାର୍ଡ଼ସ୍ ଟାଇମ୍ ସ୍କୋୟାର ଯାଉଛୁ।
ପଜ ହେଲା। ଏଇ ଟ୍ରେନରେ ଆମେ ଯିବା।
This is the train to World Trade Center. The next stop is Grove.
ତ ଆମେ କାର୍ଟାକୁ ଇଣ୍ଡିଆନ୍ ଷ୍ଟ୍ରିଟ୍ରେ ପାର୍କ କରିକି ଏବେ ମେଟ୍ରୋରେ ଯାଉଛୁ। ତ ମେଟ୍ରୋରେ ଗଲାବେଳେ ଦେଖିଲି କି ପାହାଡ଼କୁ କଟା ହେଇକି ତା ଭିତରେ ମେଟ୍ରୋ ଷ୍ଟେସନ୍ ଯାଇଛି। ତ ଆସିଲା ବେଳେ ତ ମୁଁ ଆପଣଙ୍କୁ କହୁଥିଲି ସମୁଦ୍ର ତଳେ କାର୍ ଚାଲିଥିଲା ବୋଲି, ଫେର ଏଇଟା ଗୋଟେ ପାହାଡ଼ ମଝିରେ ଚାଲିଛି। ତ ମୋର୍ ଡେଭଲପମେଣ୍ଟ ତ ଅଛି ଏଠି ମୁଁ ଦେଖୁଛି, ବଟ୍ ରୋଡ଼ ହେଉଛି ଆମର ସେମ୍ ଇଣ୍ଡିଆନ୍ ରୋଡ଼, ଯେମିତି ଆମର ଟିକେ ଖାଲ ଢିପ, ଅପ୍ ଡାଉନ୍ ଏମିତି ସବୁ ଅଛି। ବଟ୍ କମ୍ପେୟାର କଲେ କତାର ସହିତ, କତାର ପୁରା 100ରୁ 100 ମାର୍କ ପାଇବ ରୋଡ଼ ପାଇଁ, କାରଣ ତାର ଟିକେ ବୋଲି ସେ ଖାଲ ଢିପ, ହମ୍ପସ ଏମିତି ସବୁ ନାହିଁ। ଓଭରଅଲ୍ ମୁଁ ଗୋଟେ ନ୍ୟୁଜ୍ ପେପରରେ ବି ପଢ଼ିଥିଲି କି କତାର ଫାଷ୍ଟ ମାନେ କ୍ଲିନ୍ ସିଟି ଆଉ ଫାଷ୍ଟ ପିସଫୁଲ୍ କଣ୍ଟ୍ରିରେ ଅଛି, ୱାର୍ଲଡ ୱାଇଜ୍ ନମ୍ବର 1। ତ ସେସବୁ ତ ଛାଡ଼ନ୍ତୁ, ମୁଁ ଖାଲି ମୋର ଗୋଟେ ଭ୍ୟୁ ଦେଲି ୟୁଏସ୍ଏ ଉପରେ।
हवा में होके मलंग,
ଫାଇନାଲି।
We have reached Times Square, ଯେଉଁଠି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଆଉ ୱାର୍ଲଡ ଟ୍ରେଡ୍ ସେଣ୍ଟର, ବହୁତ ସାରା ବହୁତ ଜିନିଷ ଅଛି ସବୁ, ଅକ୍ଲସ୍। ତ ମୁଁ ସେସବୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ପର୍ଟିକୁଲାର ଗୋଟେ ଗୋଟେ ପ୍ଲେସ୍ ଉପରେ ଡେସ୍କ୍ରିପସନ୍ ଦେଇକି ଆଉ ପୁରା ଥରଲି ମୁଁ ଆପଣଙ୍କୁ ଭିଜିଟ୍ କରାଇବି। ତ ଏବେ ମା ପୁଅ ତ ଆମେ ପୋଜ୍ ଦେବାରେ ବ୍ୟସ୍ତ ହେଇଗଲୁଣି। ରହୁଛି, till then bye bye. Video ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।